ପିଲାମାନେ, ମୁଁ ଆରତୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଠଶାଳାକୁ। ଆଜି ଆମେ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ମଜାଦାର ବିଷୟ। ଏଇ ବିଷୟଟି ଆପଣମାନଙ୍କ ପିଲାମାନେ, ଏଇ ବିଷୟଟି ଆପଣମାନଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ଆଚ୍ଛା ପିଲାମାନେ, ତୁମେମାନେ ସାଇକେଲ ଚଲାଇବାକୁ ଭଲ ପାଅ? ଆମକୁ ଜଲ୍ଦି କମେଣ୍ଟସ୍ କରି କହିଲ, କିଏ କିଏ ସାଇକେଲ ଚଲାଇବାକୁ ଭଲ ପାଅ? ସାଧାରଣତଃ ସବୁ ପିଲା ସାଇକେଲ ଚଲାଇବାକୁ ଭଲ ପାଆନ୍ତି। ସାଇକେଲ ଚଲାଇଲା ବେଳେ ତୁମେ ଯଦି କେବେ ପଡ଼ିଯାଅ, ତୁମକୁ କିପରି ଲାଗେ? ତୁମର ହାତ ଗୋଡ଼ ଖଣ୍ଡିଆ ଖାବରା ହୋଇଯାଏ, ବହୁତ କଷ୍ଟ ହୁଏ, କିଛି କିଛି ସ୍ଥାନରୁ ରକ୍ତ ବାହାରେ, ତୁମକୁ ବହୁତ କଷ୍ଟ ହେଉଥିବ। କିନ୍ତୁ କିଛି ଦିନ ଗଲେ ସେ ଖଣ୍ଡିଆ କବରା ସବୁ ପୁଣି ପୂର୍ବ ପରି ଭଲ ହୋଇଯାଏ। ଯଦି କୌଣସି କାରଣରୁ ଅସାଧାରଣ ବଶତଃ ତୁମ ହାତ କଟିଯାଏ, ତୁମକୁ କିପରି ଲାଗେ? ହାତ କଟିଗଲେ ମଧ୍ୟ ତୁମର କ'ଣ ହୁଏ ନା ରକ୍ତ ବାହାରେ, ତୁମକୁ କଷ୍ଟ ହୁଏ। ଏସବୁ ସାଧାରଣ କଥା। ଦୈନନ୍ଦିନ ଜୀବନରେ ଏହିପରି ସାଧାରଣ ଦୁର୍ଘଟଣାମାନ ଘଟିଥାଏ। ଆଜି ଆମେ ସେହି ସାଧାରଣ ଦୁର୍ଘଟଣା ଗୁଡ଼ିକ ବିଷୟରେ ଆଲୋଚନା କରିବା। ଚାଲ ପିଲାମାନେ, ଡେରି ନ କରି ଆମେ ଏହି ବିଷୟଟିକୁ ଆଲୋଚନା କରିବା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବିଷୟଟିକୁ ଆଲୋଚନା କରିବା। ଏହାର ପ୍ରଥମ ଅଧ୍ୟାୟରେ ଥିବା ସାଧାରଣ ଦୁର୍ଘଟଣା ବିଷୟଟିକୁ ଆମେ ଆଜି ବାଛିଛୁ। ପ୍ରଥମେ ଏଇ ଚିତ୍ରକୁ ଦେଖ। ଦେଖ ପିଲାମାନେ, ଏଠାରେ ଦୁଇଟି ଚିତ୍ର ଅଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର। ଦେଖ, ପ୍ରଥମ ଚିତ୍ରରେ ତୁମେ କ'ଣ ଦେଖୁଛ ପିଲା? ଏଇଟା କ'ଣ କି ପିଲେ? ଏଇଟା କ'ଣ କି? ପ୍ରଥମ ଚିତ୍ରଟିକୁ ଦେଖ ପିଲେ। ଦେଖ, ଟ୍ରେନଟି କ'ଣ କରୁଛି? ଟ୍ରେନଟି ମାଡ଼ି ଆସୁଛି। ତୁମେ ଜାଣିଥିବ, ଟ୍ରେନ ଆସିଲା ବେଳେ ସେପଟେ ଯେଉଁ ରାସ୍ତା ଯାଇଥାଏ, ସେଠି କ'ଣ ହୁଏ? ଗେଟ୍ ସବୁ ପଡ଼ିଯାଏ। ଏଠି ଗେଟ୍ ମଧ୍ୟ, ଦୁଇ ପଟେ ଗେଟ୍ ମଧ୍ୟ ପଡ଼ିଯାଇଛି। ଦେଖ, ଷ୍ଟପ୍ ମଧ୍ୟ ଲେଖା ହେଇଛି। ତା ଅର୍ଥ ଟ୍ରେନ ଆସୁଛି, ଗେଟ୍ ପଡ଼ିଯାଇଛି, ତୁମେମାନେ ରହିଯାଅ। କିନ୍ତୁ ଏପଟେ ଦେଖ, ପିଲାଟି କ'ଣ କରିଛି? ସେ ଗେଟ୍କୁ ଡେଇଁ ଦୌଡ଼ିକି ପଳେଇଯିବ ବୋଲି ଭାବୁଛି। ଏପଟେ ଦେଖ, ଏପଟେ ମଧ୍ୟ ପିଲାଟି କ'ଣ କରୁଛି ନେ ସେ ସାଇକେଲ ଚାଳକଟି ସେ ସାଇକେଲକୁ ନେଇକି ଜଲ୍ଦି ସେ ସେପଟକୁ ପାରି ହେଇଯିବ ବୋଲି ଭାବୁଛି। କିନ୍ତୁ କହିଲ ପିଲାମାନେ, ଏ ବ୍ୟକ୍ତି ଦି ଜଣ ଯାହା କରୁଛନ୍ତି ତାହା ଠିକ୍ କି? ଏ ପିଲାଟି ଗେଟ୍କୁ ଡେଇଁ ଦୌଡ଼ିକି ଯିବ ବୋଲି ଭାବୁଛି। ଯଦି ହଠାତ୍ ଟ୍ରେନଟି ମାଡ଼ି ଆସିବ ତ କ'ଣ ହବ? ପିଲାଟି ବଞ୍ଚିବ କି? ନା, ବଞ୍ଚିବ ନାହିଁ। ସେହିଭଳି ଏଇ ଦୁଇ ଜଣଙ୍କର କ'ଣ ହେବ ନା ଦୁର୍ଘଟଣା ଘଟିବ। ତେଣୁ ଆମେ କ'ଣ କରିବା ନା ଯଦି ଟ୍ରେନଟି ଯାଉଛି, ଯାଉ, କିଛି ସମୟ ପରେ ଟ୍ରେନ ଗଲା ପରେ କ'ଣ ହେବ ନା ଫାଟକ ଖୋଲିଯିବ ଏବଂ ଆମେ ସୁରକ୍ଷିତ ଭାବରେ ଏପଟକୁ ସେପଟ ଯିବା ଆସିବା କରିପାରିବା। ତେଣୁ ଅପେକ୍ଷା କରିବା ଉଚିତ। ଦ୍ୱିତୀୟ ଚିତ୍ରଟିକୁ ଦେଖ। ଏଠି ମଧ୍ୟ ଟ୍ରେନଟି ଆସୁଛି, ଫାଟକ ପଡ଼ିଛି। କିନ୍ତୁ ଏଠି ଲୋକମାନେ କ'ଣ କରିଛନ୍ତି? ଅପେକ୍ଷା କରିଛନ୍ତି। ଟ୍ରେନଟି ଗଲା ପରେ ଫାଟକ ଖୋଲିବ ଏବଂ ସେମାନେ ଏପଟକୁ ସେପଟ ଯିବା ଆସିବା କରିବେ। ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି? ନାହିଁ। ତାହେଲେ କହିଲ ପିଲାମାନେ, ଏ ଦୁଇଟି ଚିତ୍ର ମଧ୍ୟରୁ ତୁମକୁ କେଉଁ ଚିତ୍ରଟି ବେଶୀ ପସନ୍ଦ ଲାଗୁଛି? ଦ୍ୱିତୀୟ ଚିତ୍ରଟି ସାଧାରଣତଃ ସମସ୍ତଙ୍କୁ ଭଲ ଲାଗିବ। କାହିଁକି ନା ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଆଜି ଆମେ ଏହି ଦୁର୍ଘଟଣା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ଅଧ୍ୟାୟ, ସାଧାରଣ ଦୁର୍ଘଟଣା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ମିଟୁ କ'ଣ କଲା ନା ଲିଟୁକୁ ବସେଇକି ସାଇକେଲରେ ଖୁସି ଗପ କରି ଯାଉଥିଲେ। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ।
ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଆଚ୍ଛା ପିଲାମାନେ, ତୁମେମାନେ ମଧ୍ୟ ସାଇକେଲ ଚଲାଉଛ, ତୁମ ସାଙ୍ଗକୁ ଧରି ମଧ୍ୟ ତୁମେ ସାଇକେଲ ଚଲାଉଥିବ। ତୁମେ ଯଦି ରାସ୍ତାରେ ଖୁସି ଗପ କରି ଯାଉଥିବ, ତାହେଲେ କ'ଣ ହେବ ନା କିଛି ବି ଦୁର୍ଘଟଣା ଘଟିପାରେ। ତୁମେ ସାଇକେଲରୁ ପଡ଼ିପାର, ଖଣ୍ଡିଆ ଖାବରା ହେଇଯାଇପାରେ। ତେଣୁ ତୁମେ ଧ୍ୟାନର ସହିତ କ'ଣ କରିବ? ସାଇକେଲ ଚଲେଇବ। ସାଇକେଲ ଚଲେଇଲା ବେଳେ ଅନ୍ୟମନସ୍କ ହେବ ନାହିଁ। ରାସ୍ତାକୁ ଦେଖି ସାଇକେଲ ଚଲେଇବ, ଖୁସି ଗପ କରିବନି, କାହିଁକି ନା ଖୁସି ଗପ କରିବା ପାଇଁ ତ ସାରା ଜୀବନ ପଡ଼ିଛି। ସାଇକେଲରୁ ଓହ୍ଲେଇଲା ପରେ କୌଣସି ଜାଗାରେ ବସିକି ଖୁସି ଗପ କର। କ'ଣ କହୁଛ ପିଲାମାନେ? ତୁମେମାନେ ମୋ କଥା ମାନିବ ତ? ସେମାନେ ଯେପରି ଅନ୍ୟମନସ୍କ ହେଇ ସାଇକେଲ ଚଲାଉଥିଲେ, ସେମାନେ ଖଣ୍ଡିଆ ଖାବରା ହେଲେ। ଯଦି ସେଇ ଜାଗାରେ ତାଙ୍କ ମାମୁଁ ନଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କିଛି ସମୟ ପାଇଁ ସେମାନେ ସେଇଠି ସେହିପରି ପଡ଼ି ରହିଥାନ୍ତେ। ଲୋକ ଦେଖିଲେ ତ ତୁମକୁ ଉଠା ଉଠି କରିବେ। ଏଇ ଅସାବଧାନତା ହେତୁ ଆମ ଦୈନନ୍ଦିନ ଜୀବନରେ ଅନେକ ଦୁର୍ଘଟଣା ଘଟିଥାଏ। ଦେଖ, ଏଇ ଦୁଇଟି ଚିତ୍ର ତ ଆମେ ପ୍ରଥମରୁ ଆଲୋଚନା କରିଛେ। ଦେଖିଲ, ଏଇ ଦୁଇଟି ଚିତ୍ରରେ କିପରି ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ପ୍ରଥମ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅତ୍ୟଧିକ, କିନ୍ତୁ ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ଘଟିବାର ନାହିଁ, କାହିଁକିନା ଲୋକମାନେ ଟ୍ରାଫିକ୍ ନିୟମକୁ ମାନୁଛନ୍ତି। ଟ୍ରେନ୍ ଆସିଲା ବେଳେ ସେମାନେ ଅପେକ୍ଷା କରୁଛନ୍ତି, ଟ୍ରେନ୍ ଗଲା ପରେ ଫାଟକ ଖୋଲିଲେ ସେମାନେ ଯିବେ। ପ୍ରଥମ ଚିତ୍ରଟିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଓ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ, ସାଇକେଲ ଚାଳକ ଗଳି ଆସିବା ପାଇଁ ପ୍ରୟାସ କରୁଛନ୍ତି। ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାହିଁକି? କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଫ୍ଟ କ୍ରସିଂ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଦେଖ, ଗାଡ଼ି ଚାଳକମାନେ, ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଟ୍ରେନ୍ ଗଲା ପରେ ସେମାନେ କ୍ରସ୍ ହେବେ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି କହିବ। ଦେଖ ପିଲାମାନେ, ଚିତ୍ର 1, କ, ଖ। କରେ ଗୋଟେ ଚିତ୍ର ଅଛି, ଖରେ ଗୋଟେ ଚିତ୍ର ଅଛି। କ ଚିତ୍ରକୁ ଦେଖ। ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ, ତୁମେମାନେ କେଉଁ ଚିତ୍ରକୁ ପସନ୍ଦ କରୁଛ ଏବଂ କାହିଁକି ପସନ୍ଦ କରୁଛ। ପ୍ରଥମ ଚିତ୍ରଟିରେ ପିଲାଟି ବାଣ ଫୁଟାଉଛି। ତାକୁ ତା ସାଙ୍ଗମାନେ କ'ଣ ଘେରିକି ଅଛନ୍ତି। ଦେଖ, ସେ ବାଣ ଫୁଟାଉଛି, ବାଣରୁ ନିଆଁ ଆଡ଼ାକ ଚାରିଆଡ଼େ ଛିଟକି ପଡ଼ୁଛି, କିନ୍ତୁ ତା ସାଙ୍ଗମାନେ ତାକୁ ଘେରିକି ଅଛନ୍ତି। ଏଠାରେ କ'ଣ ହେବ ନା, ଏଇ ବାଣରୁ ଯେଉଁ ନିଆଁ ସବୁ ଛିଟକୁଛି ପିଲାମାନଙ୍କ ଦେହରେ ପଡ଼ିବ, ସେମାନଙ୍କୁ କଷ୍ଟ ହେବ, ଦୁର୍ଘଟଣା ଘଟିବ, ଆଘାତ ପାଇବେ ସେମାନେ। ସେମାନଙ୍କର ଆଖିରେ ମଧ୍ୟ ପଡ଼ିଯାଇପାରେ, ଆଖି ନଷ୍ଟ ହେଇଯାଇପାରେ। ତେଣୁ ଏଠାରେ ଦୁର୍ଘଟଣା ଘଟିବ। ଏଠି ଦେଖ, ପିଲାଟି ବାଣ ଫୁଟାଉଛି, କିନ୍ତୁ ତାଙ୍କ ସାଙ୍ଗମାନଙ୍କଠୁ ଦୂରରେ ଫୁଟାଉଛି। ଦୂରରେ ସବୁ ବାଣ ଫୁଟା ଯାଉଛି। ଦେଖ, ଦୂରରେ ବାଣ ଅଛି, ଏମାନେ ଦୂରରେ ଅଛନ୍ତି। ଏଠାରେ ଏ ନିଆଁ କ'ଣ ତାଙ୍କମାନଙ୍କ ଉପରକୁ ଛିଟକିବ କି ନା? ଏଠାରେ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାହେଲେ ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତାହେଲେ କୁହ, ତୁମେ କେଉଁ ଚିତ୍ରଟିକୁ ପସନ୍ଦ କରୁଛ? ମୁଁ କହିବି ତୁମେମାନେ ଏଇ ଖ ଚିତ୍ରଟିକୁ ପସନ୍ଦ କରିବ। କ'ଣ କହୁଛ ପିଲାମାନେ? ଖ ଚିତ୍ରକୁ ପସନ୍ଦ କରିବ ତ? ଏହିପରି ଭାବରେ ଦୀପାବଳି ଆସିଲେ ତୁମେମାନେ ବାଣ ଫୁଟାଇବ। ଚିତ୍ର 2। ଏଠି ଦେଖ, ପିଲାଟି କ'ଣ କରୁଛି ନା ଛାତ ଉପରେ ଠିଆ ହେଇକି ଗୁଡ଼ି ଉଡ଼ାଉଛି। ଏଠି କ'ଣ କରୁଛି? ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଛି। ଦେଖ ପିଲାମାନେ, ଏଠି ସେ ଛାତ ଉପରେ ଗୁଡ଼ି ଉଡ଼ାଉଛି। ଛାତ ଉପରେ ଗୁଡ଼ି ଉଡ଼ାଇଲା ବେଳେ ଅସାଧାରଣ ବଶତଃ ସେ ଛାତ ଉପରୁ ପଡ଼ିଯାଇପାରେ। ସେ ତ ଗୁଡ଼ି ଉଡ଼ଉଛି, ଗୁଡ଼ିକୁ ଲକ୍ଷ୍ୟ କରିବ, ତାର ପାଦ କେଉଁଠି, ସେ କେଉଁଠି ଚାଲୁଛି ତାକୁ ଲକ୍ଷ୍ୟ କରିବ ନାହିଁ। ତେଣୁ ସେ ଛାତରୁ ଗଳି ଯାଇପାରେ। ତାହେଲେ ସେ ଯଦି ଅସାଧାରଣ ବଶତଃ ଛାତରୁ ପଡ଼ିଯିବ, ସେଠାରେ ଦୁର୍ଘଟଣା ଘଟିବ। କିନ୍ତୁ ଏଠାରେ ପଡ଼ିଆଟେ, ସେ ଗୁଡ଼ି ଉଡ଼ାଉଛି, ସେ ପଡ଼ିବ କେଉଁଠିକୁ? ସେ ଆଉ ପଡ଼ିପାରିବ ନାହିଁ। ସେ ଗୁଡ଼ି ଉଡ଼ାଉଥିଲେ ମଧ୍ୟ ତାର କୌଣସି ଦୁର୍ଘଟଣା ଘଟିବ ନାହିଁ। ତେଣୁ ମୁଁ ଆଶା କରୁଛି ତୁମେମାନେ ଏଇ ଚିତ୍ରଟିକୁ ପସନ୍ଦ କରିବ। ତୁମେମାନେ ମଧ୍ୟ ଗୁଡ଼ି ଉଡ଼ାଇଲା ବେଳେ ସବୁବେଳେ ସାବଧାନତା ଲକ୍ଷ୍ୟ କରିବ, ଅସାବଧାନତା ହେବ ନାହିଁ। ପଡ଼ିଆରେ ଗୁଡ଼ି ଉଡ଼ାଇବ, ଛାତ ଉପରେ ଗୁଡ଼ି ଉଡ଼ାଇବ ନାହିଁ। ଚିତ୍ର 3। ଏଠି ଦେଖ ଲୋକଟି କ'ଣ କରୁଛି। ଲୋକଟି ଖାଲି ପାଦରେ କ'ଣ କରୁଛି ନା ବଲ୍, ବିଦ୍ୟୁତ ବଲ୍ବକୁ ଲଗାଉଛି। କହିଲ ପିଲାମାନେ, ସେ ଖାଲି ପାଦରେ ବଲ୍ ଲଗାଉଛି। ଯଦି ଅସାବଧାନତା ବଶତଃ ବିଦ୍ୟୁତ ତାକୁ କରେଣ୍ଟ ଲାଗେ, ତାହେଲେ ସେ କ'ଣ ହେବ ନା ତା ଶରୀର ଦେଇ କରେଣ୍ଟ ଗୁଡ଼ିକ ସବୁ ତଳକୁ ଚାଲିବ। କିଛି ସମୟ ପରେ ତାର କିଛି ବି ହେଇପାରେ, ସେ ମରିଯାଇପାରେ ମଧ୍ୟ। ତେଣୁ କ'ଣ କରିବ ନା ଏଠାରେ ଦୁର୍ଘଟଣା ଘଟିବ। କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଦେଖ, ଲୋକଟି କ'ଣ କରୁଛି? କାଠ ଟେବୁଲ ଉପରେ ଠିଆ ହୋଇଛି, ପୁଣି ପାଦରେ ଚପଲ ପିନ୍ଧିଛି, ବିଦ୍ୟୁତ ବଲ୍ବ ଲଗାଉଛି। ଯଦି ଏଠାରେ କିଛି ବି ଘଟେ, ତାକୁ ତ କରେଣ୍ଟ ଲାଗିବ ନାହିଁ। କାହିଁକି ନା ସେ କାଠ ଉପରେ ଠିଆ ହୋଇଛି। କାଠଟା କ'ଣ? ବିଦ୍ୟୁତ କୁପରିବାହୀ, ସେ କେବେ ହେଲେ କରେଣ୍ଟକୁ ଧରିବ ନାହିଁ। ସେ ମଧ୍ୟ ଚପଲ ପିନ୍ଧିଛି, ତେଣୁ ତାକୁ କରେଣ୍ଟ ଝଟକା ଲାଗିବ ନାହିଁ। ସେ ସୁରକ୍ଷିତ ଭାବରେ ବିଦ୍ୟୁତ ବଲ୍ବ ଲଗାଇ ପାରିବ। କିନ୍ତୁ ଏଠାରେ ଇଏ ଅସୁରକ୍ଷିତ। କାହିଁକି? କାହିଁକି ନା ଇଏ ବିଦ୍ୟୁତ କୁପରିବାହୀ କୌଣସି ବି ଜିନିଷ ଧାରଣ କରିନାହାନ୍ତି, ଚପଲ ପିନ୍ଧି ନାହାନ୍ତି, କାଠ ଜିନିଷ ଉପରେ ଠିଆ ହୋଇନାହାନ୍ତି। ତାହେଲେ କ'ଣ ହେବ ନା ୟାଙ୍କୁ ବିଦ୍ୟୁତ ଝଟକା ଲାଗିବ, ଏଠାରେ ଦୁର୍ଘଟଣା ଘଟିବ। ଏଠାରେ ଦୁର୍ଘଟଣା ଘଟିବ ନାହିଁ। ତେଣୁ କୁହ ପିଲାମାନେ, ତୁମେ କେଉଁ ଚିତ୍ରଟିକୁ ଭଲ ପାଇବ? ଦ୍ୱିତୀୟ ଚିତ୍ରଟିକୁ, ଏଇ ଘରେ ଥିବା ଚିତ୍ରଟିକୁ ତୁମେ ଭଲ ପାଇବ, କାହିଁକି ନା ଏଠାରେ ଦୁର୍ଘଟଣା ଘଟିବ ନାହିଁ। ଦେଖ ପିଲାମାନେ, ଚିତ୍ର 4କୁ। ଲୋକଟି କାଠକୁ କୁରାଢ଼ୀରେ ହାଣୁଛି, କିନ୍ତୁ ଏଠାରେ ସେ କ'ଣ କରିଛି? କାଠକୁ ନିଜ ହାତରେ ଧରିକି କୁରାଢ଼ୀକୁ ମାରିବା ପାଇଁ ଯାଉଛି। ଏଠି କ'ଣ ହେବ? ଏଠି ସେ ଯେତେବେଳେ କୁରାଢ଼ୀ ଦ୍ୱାରା କାଠ କାଟିବ, ସେତେବେଳେ କ'ଣ ହେବ ନା ତା ହାତରେ ମଧ୍ୟ ଲାଗିଯାଇପାରେ। କହିଲ ପିଲାମାନେ, କୁରାଢ଼ୀଟି ହାତରେ ବାଜିଲେ କେତେ କଷ୍ଟ ହେବ, ରକ୍ତ ବୋହିବ, ଦୁର୍ଘଟଣା ଘଟିବ। କିନ୍ତୁ ଏଠାରେ ଦେଖ, ଏଠାରେ ସେ କ'ଣ କରିଛି? କାଠଟିକୁ ଦୂରରେ ରହି କାଟିବା ପାଇଁ ଲାଗୁଛି। କୁରାଢ଼ୀଟି କ'ଣ କରିବ ନା କାଠକୁ ହାଣିବ, ତାର କୌଣସି କ୍ଷତି ଘଟିବ ନାହିଁ। ତେଣୁ ଏଠାରେ ଦୁର୍ଘଟଣା ଘଟିବ ନାହିଁ। ତୁମେମାନେ ମଧ୍ୟ ଏଇ ଚିତ୍ରଟିକୁ ପସନ୍ଦ କରିବ। ସେହିପରି ଭାବରେ ଦେଖ ପିଲାମାନେ, ଚିତ୍ର 5, ଚିତ୍ର 6, ଚିତ୍ର 7, 8, 9, 10, ଏଇ ଚିତ୍ରମାନଙ୍କ ଭିତରୁ ତୁମେମାନେ କେଉଁ ଚିତ୍ରଟିକୁ ପସନ୍ଦ କରିବ ଏବଂ କାହିଁକି ପସନ୍ଦ କରିବ, ତୁମେମାନେ କମେଣ୍ଟସ୍ କରି ଜଣେଇବ। ଦେଖ ପିଲାମାନେ, ଏଇ ଦୁଇଟି ଚିତ୍ର ଭିତରୁ ତୁମେ କେଉଁ ଚିତ୍ରକୁ ପସନ୍ଦ କରିବ? କରେ ଗାଡ଼ି ଚାଲୁଛି, କିନ୍ତୁ ଲୋକଟି ଗାଡ଼ି ଚାଲିଲା ବେଳେ ବସ୍ରୁ ଦୌଡ଼ି ଦୌଡ଼ି ଧରି ପକଉଛି। ଦେଖ, ଦୌଡ଼ି ଦୌଡ଼ି ଧରି ପକଉଛି। ଯଦି ବସ୍ର ବେଗ ଅଧିକ ଥିବ ଏବଂ ଏ ବସ୍କୁ ଚଢ଼ିବାକୁ ଚେଷ୍ଟା କରୁଥିବ, କୌଣସି ଅସାଧାରଣ ବଶତଃ ସେ ପଡ଼ିଯାଏ ମଧ୍ୟ। ଯଦି ସେ ବସ୍ରୁ ପଡ଼ିଯିବ, କ'ଣ ହେବ? ତାର ମୁଣ୍ଡ ଫାଟିଯିବ, ତାକୁ ଆଘାତ ହେବ, ଦୁର୍ଘଟଣା ଘଟିବ। କିନ୍ତୁ ଏଠାରେ କୌଣସି ଏହିପରି ଜିନିଷ କିଛି ଘଟୁଛି କି ନା? ଏଠି ଦୁର୍ଘଟଣା ଘଟୁନି। ତାହେଲେ ତୁମେମାନେ ଏହି ଚିତ୍ରଟିକୁ ପସନ୍ଦ କରିବ। ଏଠି ଦେଖ, ଲୋକଟି ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହେଉଛି। ଯଦି ଅନ୍ୟମନସ୍କ ରହି ଗାଡ଼ି ଚଲେଇବ, ତାହେଲେ କ'ଣ ହେବ? ଦୁର୍ଘଟଣା ଘଟିବ। ଅନ୍ୟ କୌଣସି ଗାଡ଼ିରେ ମଧ୍ୟ ସେ ପିଟି ଦେଇପାରେ, ତା ଧନ ଜୀବନ ନଷ୍ଟ ହେଇପାରେ। ତେଣୁ ଏଇ ଚିତ୍ରଟିରେ କୁ ତୁମେ ମାନେ ପସନ୍ଦ କରିବ ନାହିଁ। ଏଇ ଚିତ୍ରଟିକୁ ଦେଖ, ଲୋକଟି କ'ଣ କରୁଛି? ଗାଡ଼ିକୁ ରଖିଦେଇ ଫୋନରେ କଥା ହେଉଛି। ତାହେଲେ ଏହା ଏକ ଭଲ କାମ। ଆମେ ଯିବା ଆସିବା ସମୟରେ, ଗାଡ଼ି ଚଲେଇବା ସମୟରେ କେବେ ହେଲେ ଫୋନରେ କଥା ହେବା ନାହିଁ। ଯଦି ଫୋନ୍ ଆସୁଛି, ଆମେ ଗାଡ଼ିକୁ ଗୋଟେ ସାଇଡ଼ରେ ରଖି କଥା ହେବା। ଏଠାରେ କୌଣସି ଦୁର୍ଘଟଣା ଘଟିବ ନାହିଁ। ତୁମେମାନେ ଏହି ଚିତ୍ରଟିକୁ ପସନ୍ଦ କରିବ। ଚିତ୍ର 7ରେ ଦେଖ, ଏଠି ପିଲାଟି ସାଇକେଲ ଚଲାଉଛି। କିନ୍ତୁ ଦେଖିଲ ପିଲାମାନେ, ସାଇକେଲ ଚଲେଇଲା ବେଳେ ସେ ଦି ହାତ ଛାଡ଼ି ଦେଇଛି। କହିଲ ପିଲାମାନେ, ତାର ଯଦି ବାଲାନ୍ସ ପାଇବନି, ଅନ୍ୟମନସ୍କ ରହି ସାଇକେଲ ଚଲେଇବ, କ'ଣ ହେବ? ସେ ସାଇକେଲରୁ ପଡ଼ିଯିବ, ବ୍ରେକ୍ ଧରିପାରିବନି, ପଡ଼ିଯିବ। ଯଦି ସାଇକେଲ ଚଲେଇଲା ବେଳେ କେହି ଜଣେ ଆଗକୁ ପଳେଇ ଆସେ, ସେ ବ୍ରେକ୍ ଧରିପାରିବନି, ପଡ଼ିଯିବ, ତାର କ୍ଷତି ହେବ ଆଉ ଆଗରେ ଯାଉଥିବା ଲୋକଟିର ମଧ୍ୟ କ୍ଷତି ହେବ, ଦୁର୍ଘଟଣା ଘଟିବ। ଏଠି ଦେଖ, ଦୁଇ ହାତରେ ସୁରକ୍ଷିତ ଭାବରେ ସେ ହ୍ୟାଣ୍ଡେଲଟିକୁ ଧରି ସାଇକେଲ ଚଲାଉଛି, କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ତୁମେମାନେ ଏହି ଚିତ୍ରଟିକୁ ପସନ୍ଦ କରିବ। ଚିତ୍ର 8କୁ ଦେଖ, ଗାଡ଼ି ଚାଳକଟି ଗାଡ଼ି ଚଲାଉଛି। କିନ୍ତୁ ଦେଖ ପିଲାମାନେ, ଏ ଚିତ୍ରଟିରେ ସେ ହେଲମେଟ ପିନ୍ଧିଛି କି ନା? ଯଦି କୌଣସି ଏଠି ଦୁର୍ଘଟଣା ଘଟେ, ତେଣୁ ତାର କ୍ଷତି ହେବ, ତାର ମୁଣ୍ଡରେ ଆଘାତ ଲାଗିପାରେ। କିନ୍ତୁ ଏ ଦ୍ୱିତୀୟ ଚିତ୍ରଟିରେ ଲୋକଟି ହେଲମେଟ ପିନ୍ଧିଛି, ତେଣୁ ତାର କୌଣସି ମୁଣ୍ଡରେ ଆଘାତ ଲାଗିବ ନାହିଁ, ଦୁର୍ଘଟଣା ଘଟିଲେ ତାର କୌଣସି କ୍ଷତି ହେବ ନାହିଁ। ତେଣୁ ଦ୍ୱିତୀୟ ଚିତ୍ରଟିକୁ ତୁମେମାନେ ପସନ୍ଦ କରିବ। ଏଠି ଦେଖ ଚିତ୍ର 9। ଚିତ୍ର 9ରେ କ'ଣ ହେଉଛି? ସ୍ତ୍ରୀ ଲୋକ ଜଣକ କିଛି କାଟୁଛନ୍ତି। କ'ଣ କାଟୁଛନ୍ତି କି? ମାଛ କାଟୁଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ ତାଙ୍କୁ କିଛି କହୁଛନ୍ତି। ସ୍ତ୍ରୀ ଲୋକ ଜଣକ ଆଗକୁ ଧ୍ୟାନର ସହିତ ଦେଖି କାଟୁଛନ୍ତି, ଏ ଲୋକର କଥାକୁ ଶୁଣୁନାହାନ୍ତି। ଦ୍ୱିତୀୟ ଚିତ୍ରରେ ସ୍ତ୍ରୀ ଲୋକ ଜଣକ ମାଛ କାଟୁଛନ୍ତି, କିନ୍ତୁ ଅନ୍ୟମନସ୍କ ରହି ଏ ସ୍ତ୍ରୀ ଲୋକ ଜଣଙ୍କର କଥା ଶୁଣୁଛନ୍ତି। କହିଲ, କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ? କୁହ ଆମକୁ ଜଲ୍ଦି କମେଣ୍ଟସ୍ କରି କୁହ, କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ। ଏଠି ମଧ୍ୟ ଦେଖ ଚିତ୍ର 10, ପିଲାଟି ପଡ଼ିଆରେ ଖେଳୁଛି। ଏଠି ପିଲାମାନେ ଅଛନ୍ତି, ସେମାନେ ଖେଳୁଛନ୍ତି। ଏ ପିଲାଟି ମଧ୍ୟ ଫୁଟବଲ ଖେଳୁଛି। କିନ୍ତୁ ଦ୍ୱିତୀୟ ଚିତ୍ରଟିରେ ପିଲାଟି ଫୁଟବଲ କେଉଁଠାରେ ଖେଳୁଛି? ରାସ୍ତାରେ ଖେଳୁଛି। ଗାଡ଼ି ଆସୁଛି, ଯଦି ସେ ବଲ୍ଟିକୁ ଆଣିବା ସମୟରେ ଗାଡ଼ି ଧକ୍କା ହୋଇଯାଏ, ତେବେ ଦୁର୍ଘଟଣା ଘଟିବ। କିନ୍ତୁ ଏଠାରେ କୌଣସି ଦୁର୍ଘଟଣା ଘଟିବ ନାହିଁ। ତେଣୁ କହିଲ ପିଲାମାନେ, କେଉଁ ଚିତ୍ରଟିକୁ ପସନ୍ଦ କରିବ? ମୁଁ ଆଶା କରୁଛି ତୁମେମାନେ କ ଚିତ୍ରଟିକୁ ପସନ୍ଦ କରିବ। ଏଠାରେ ବି ତୁମେମାନେ ଏଇ ଚିତ୍ର 11ରେ ଥିବା ଚିତ୍ରକୁ ଦେଖିକି କେଉଁ ଚିତ୍ରରେ ଦୁର୍ଘଟଣା ଘଟିବ ଆଉ କେଉଁ ଚିତ୍ରଟିକୁ ତୁମେମାନେ ପସନ୍ଦ କରିବ ଏବଂ କାହିଁକି, ଆମକୁ କମେଣ୍ଟସ୍ କରି କୁହ। ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି କ'ଣ କ'ଣ ସବୁ ଦୁର୍ଘଟଣାର କାରଣ ତୁମେମାନେ ଲେଖିବ। ଅନ୍ୟମନସ୍କ ହେଇ ଗାଡ଼ି ଚଲେଇବା ଦୁର୍ଘଟଣାର କାରଣ, ଅନ୍ୟମନସ୍କ ହେଇ ପରିବା କାଟିବା, ରୋଷେଇ ଘରେ ଅନ୍ୟମନସ୍କ ହୋଇ କାମ କରିବା ସବୁ ଦୁର୍ଘଟଣାର କାରଣ। ଦେଖ ପିଲାମାନେ, ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନତା ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ତାହେଲେ କାହାକୁ କହିବା ଦୁର୍ଘଟଣା? ନା ଆମେ ଦୈନନ୍ଦିନ ଜୀବନରେ ଅସାବଧାନ ବଶତଃ ବା ଅନ୍ୟମନସ୍କ ହେଇ କୌଣସି କାମ କଲେ ଦୁର୍ଘଟଣା ଘଟିଥାଏ। ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ତାହେଲେ ଦୁର୍ଘଟଣା ଆମେ କାହାକୁ କହୁ? ତୁମେମାନେ ତୁମ ନିଜ ନିଜ ଖାତାରେ ୟାକୁ ଲେଖିକି ରଖ। ତୁମକୁ ଯଦି ସ୍କୁଲରେ ପଚରାଯାଏ ଦୁର୍ଘଟଣା କାହାକୁ କୁହାଯାଏ, ତୁମେ କହିବ ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଏବଂ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ଆସ ଜାଣିବା କ'ଣ କଲେ ଆମେ ଦୁର୍ଘଟଣାର ସମ୍ମୁଖୀନ ହେବା ନାହିଁ। ଦେଖ, ଛୁରୀ ପନିକି ଭଳି ଧାରୁଆ ଅସ୍ତ୍ରରେ କଟାକଟି କଲାବେଳେ ଅନ୍ୟମନସ୍କ ହେବା ନାହିଁ।
ତ ଦେଖିଥିବ ତୁମ ମା ମାନେ ଯେତେବେଳେ ଛୁରୀରେ ପନିକିରେ ପନିପରିବା କାଟୁଥିବେ, ସେତେବେଳେ ଅନ୍ୟମନସ୍କ ପ୍ରାୟ ସମୟ ରୁହନ୍ତି। କ'ଣ ରୁହନ୍ତି? କିଏ ଡାକିଲେ ତାଙ୍କ କଥା ଶୁଣିବେ, କାହା ସହିତ କଥା ହେଉଥିବେ ଏବଂ ଇଆଡ଼େ ପରିବାକୁ କାଟୁଥିବେ, ଅନ୍ୟମନସ୍କ ରୁହନ୍ତି। ସେତେବେଳେ କ'ଣ ହେବ? ତାଙ୍କ ହାତ କଟିଯାଇପାରେ। ଚୁଲିଠାରୁ ଦୂରରେ ବସିବା, ନିଜ ଲୁଗା କାନିରେ ରୋଷେଇ ଜିନିଷ ଧରିବା ନାହିଁ। ଚୁଲିଠୁ ଦୂରରେ ରହି କାର୍ଯ୍ୟ କରିବା, କାହିଁକି ନା ନିଆଁ ଲାଗିଯିବାର ସମ୍ଭାବନା ଥାଏ। ତୁମେ ଯଦି ରୋଷେଇ ଜିନିଷକୁ ନିଜ ଲୁଗାରେ ଧରିବ, ତୁମ ଲୁଗାରେ ମଧ୍ୟ ନିଆଁ ଲାଗିଯିବ। ତେଣୁ ତୁମ ଘରେ ତୁମେ ତ ଶିକ୍ଷିତ ପିଲା, ପାଠ ପଢ଼ୁଛ, ତୁମେ ଯଦି ତୁମ ମାଆଙ୍କୁ କି ତୁମ ଘରେ ଜେଜେମା, ଖୁଡ଼ିକୁ କହିବ, ତାହେଲେ ସେମାନେ ସାବଧାନ ହେବେ, ସେମାନେ ମଧ୍ୟ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ। କୁରାଢ଼ୀରେ କାଠ ହାଣିଲା ବେଳେ ବା ଫାଉଡ଼ାରେ ମାଟି ଖୋଳିଲା ବେଳେ ସାବଧାନ ରହିବା। ସିଲେଇ ମେସିନ୍ ବା ଅନ୍ୟାନ୍ୟ କଳରେ କାମ କଲାବେଳେ ସାବଧାନ ସହ କଳ ଚଲାଇବା, ଯେପରି ଶରୀରର କୌଣସି ଅଙ୍ଗ ମେସିନ୍ ଭିତରେ ନ ପଶେ। ଦେଖିଥିବ ପିଲାମାନେ, ପ୍ରାୟତଃ ଏବେ ଧାନ କଟା ମେସିନ୍ରେ ଯେତେବେଳେ ଅନ୍ୟମନସ୍କ ହେଇ କାର୍ଯ୍ୟ କରୁଛନ୍ତି, ସେତେବେଳେ ଦୁର୍ଘଟଣା ଘଟୁଛି। ପ୍ରାୟତଃ ମୁଁ ରିସେଣ୍ଟଲି ଗୋଟେ ଘଟଣା ଶୁଣିଛି କି ଧାନ କଳରେ କାମ କରୁଥିଲେ, ହଠାତ୍ କ'ଣ ହେଲା, ହାତ କଟିଗଲା। ଧାନ କଳରେ କାମ କରୁଥିଲେ, ମୁଣ୍ଡ କଟିଗଲା। କିପରି ନା ସେମାନେ ଅନ୍ୟମନସ୍କ ହେଇ କାମ କରୁଛନ୍ତି। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ଛୋଟ ପିଲାଙ୍କୁ ଦୂରେଇ ରଖିବା। ଓଦା ହାତରେ ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବା ନାହିଁ। ଯଦି ଆମେ ଓଦା ହାତରେ ବ୍ୟବହାର କରିବା, କ'ଣ ହେବ ନା ଆମକୁ ବିଦ୍ୟୁତ ଝଟକା ଲାଗିବ, ଜୀବନ ଯାଇପାରେ ମଧ୍ୟ। ଆଉ ଛୋଟ ପିଲା, ତୁମେ ସବୁ ଛୋଟ ପିଲାମାନେ, ତୁମେ କେବେ ହେଲେ ବିଦ୍ୟୁତ ସରଞ୍ଜାମକୁ ହାତରେ ଧରିବ ନାହିଁ, ସେଗୁଡ଼ିକ ବ୍ୟବହାର କରିବ ନାହିଁ। ମେନ୍ ସୁଇଚ୍ ବନ୍ଦ କରି ବିଦ୍ୟୁତ ତାର ଓ ଅନ୍ୟାନ୍ୟ ସରଞ୍ଜାମ ମରାମତି କରିବା। ଯେତେବେଳେ ତୁମ ଫ୍ୟାନ୍ ଖରାପ ହେଇଯାଉଛି, ବଲ୍ବ ଖରାପ ହେଇଯାଉଛି, ଆମେ କ'ଣ କରିବା ନା ମେନ୍ ସୁଇଚ୍ ବନ୍ଦ କରିକି ବିଦ୍ୟୁତ କାମ କରିବା। ତୁମେ ତୁମ ଘରେ ବାପାଙ୍କୁ, ଭାଇଙ୍କୁ ସବୁ କହିବ। ରାସ୍ତାରେ ନିୟମ ମାନି ଯାତାୟାତ କରିବା, ଟ୍ରାଫିକ୍ ନିୟମ ମାନିବା। କେବେ ହେଲେ ରାସ୍ତାରେ ଗଲାବେଳେ, ସାଇକେଲ ଚଲେଇଲା ବେଳେ ଗପସପ କରିବା ନାହିଁ, ଧାଡ଼ି ବାନ୍ଧି ଯିବା। ରାସ୍ତାରେ ଖେଳିବା ନାହିଁ ବା ରାସ୍ତା ଅବରୋଧ କରିବା ନାହିଁ। ଦେଖିବ, ତୁମେମାନେ ସାଙ୍ଗ ସାଙ୍ଗ ହେଇ ଯେତେବେଳେ ରାସ୍ତାରେ ଯାଅ, ତୁମେମାନେ କ'ଣ ନା ରାସ୍ତାରେ ପୁରା ଗ୍ରୁପ୍ ହେଇକି ଯାଅ, ଗାଡ଼ିକୁ ବି ଯିବାକୁ ବାଟ ଦିଅନି। ତୁମେମାନେ ରାସ୍ତାକୁ ଅବରୋଧ କରି ଚାଲ। ତୁମେମାନେ ସେଇଟାକୁ କ'ଣ ଆଭଏଡ଼ କରିବ। ତୁମେମାନେ କେବେ ହେଲେ ରାସ୍ତାରେ ଖେଳିବନି କି ରାସ୍ତାକୁ ଅବରୋଧ କରି ଯିବ ନାହିଁ। ନିଆଁ ସହ ଖେଳିବା ନାହିଁ। କେବେ ହେଲେ ନିଆଁକୁ ଧରି ଖେଳିବନି। ତୁମେ କ'ଣ କର, ଦୀପାବଳିରେ ବାଣକୁ ନିଜ ହାତରେ ଧରିକି ଫୁଟାଅ। କୁହ ନା ଏଇଟା ଆମର ବାହାଦୁରୀ। କ'ଣ କୁହ ନା ଏଇଟା ଆମର ବାହାଦୁରୀ, ଆମେ କ'ଣ କରୁଛୁ, ବାଣ ଫୁଟଉଛୁ ହାତରେ ଧରିକି। କିନ୍ତୁ କହିଲେ ପିଲାମାନେ, ସେଇ ନିଆଁ ଯଦି ତୁମ ହାତରେ ଲାଗିଯିବ, କ'ଣ ହେବ? ତୁମ ଧନ ଜୀବନ ନଷ୍ଟ ହେବ, ଦୁର୍ଘଟଣା ଘଟିବ। ତେଣୁ ଆମେ ନିଆଁ ସହ ଖେଳିବା ନାହିଁ। ଛାତର ଧାରରେ ଛିଡ଼ା ହେବା ନାହିଁ। ଛାତ ଧାରକୁ କେବେ ହେଲେ ଯିବ ନାହିଁ, ସେଠି ଛିଡ଼ା ହୋଇ ଗୁଡ଼ି ଉଡ଼େଇବା ନାହିଁ। ବୁଝିପାରିଲ? ବାଣକୁ ଦୂରରେ ରଖି ଫୁଟାଇବ। ରେଳଗାଡ଼ି ଆସୁଥିଲେ ଲେଫ୍ଟ କ୍ରସିଂ ଅତିକ୍ରମ କରିବା ନାହିଁ। ଫାଟକ ବନ୍ଦ ଥିଲେ ଖୋଲିବା ଯାଏଁ ଅପେକ୍ଷା କରିବା। ସବୁବେଳେ ଆମେ ଅପେକ୍ଷା କରିବା, ଫାଟକ ଖୋଲିଲେ ଆମେ ଯିବା। ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାଧା ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ। କ'ଣ ହେବ? ଆମେ ଯଦି ଅନ୍ୟମନସ୍କ ନ ହେବା, ଟିକେ ସାବଧାନ ହେବା, ନିୟମ ମାନି କାମ କରିବା, ତାହେଲେ ଦୁର୍ଘଟଣା ଘଟିବ ନାହିଁ, କୌଣସି ଜୀବନ ହାନି ହେବ ନାହିଁ। ଦୁର୍ଘଟଣାର ପରବର୍ତ୍ତୀ ପ୍ରାଥମିକ ପଦକ୍ଷେପ କ'ଣ ନେବା? ଦୁର୍ଘଟଣା ଘଟିଲା ପରେ ଆମେ କ'ଣ କରିବା? ଯଦି ଖଣ୍ଡିଆ ଖାବରା ହୋଇଛେ, କ'ଣ କରିବା? ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପିଲାମାନେ, କହିଲ ଦେଖି, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଯଦି କୌଣସି ଦୁର୍ଘଟଣା ଘଟିଛି, ଆମେ କ'ଣ କରିବା ନା ଲୋକଟିକୁ ତ ଡାକ୍ତରଖାନା ନେବା, କିନ୍ତୁ ତା ପୂର୍ବରୁ ତାକୁ କିଛି ଚିକିତ୍ସା ଦେବା।
ଯେପରିକି ସାପ କାମୁଡ଼ିଲେ କ'ଣ କରିବା ନା ସେଇ ଜାଗାଟିକୁ ଆମେ କ'ଣ କରିବା ନା ତା ଆଗ ପଛ ଜାଗାକୁ ଗୋଟେ କପଡ଼ାରେ ବାନ୍ଧିଦେବା। କାହିଁକି ନା ଯେଉଁଠିକୁ ସାପ କାମୁଡ଼ିଛି ସେ ଜାଗାର ରକ୍ତ ଯେପରି ସାରା ଶରୀରରେ ବ୍ୟାପି ନଯାଏ। ଆମେ ଯଦି ଜୋରରେ କପଡ଼ାରେ ବାନ୍ଧିଦେବା, ତାହେଲେ କ'ଣ ହେବ? ସେଇ ରକ୍ତ ସେଇଠାରେ ରହିବ, ସାରା ଶରୀରକୁ ସଞ୍ଚାରିତ ହେବ ନାହିଁ। ତ ସେ ରକ୍ତରେ ଥିବା ବିଷ ଗୁଡ଼ିକ ମଧ୍ୟ ଯିବ ନାହିଁ। ଡାକ୍ତରଖାନା ଗଲେ ଡାକ୍ତର କ'ଣ କରିବେ ନା ସେଇ ଜାଗାଟିକୁ ଭଲ ଭାବରେ ସଫା କରିଦେବେ, ବିଷକୁ ବାହାର କରିଦେବେ। ଆମେ ସୁରକ୍ଷିତ ରହିବା, କୌଣସି କ୍ଷତି ଘଟିବ ନାହିଁ। ତାହେଲେ ଆମେ ଯେଉଁ କପଡ଼ାରେ ବାନ୍ଧିଦେଲେ ସେଇଟା ହେଉଛି ପ୍ରାଥମିକ ଚିକିତ୍ସା। କାହିଁକି ନା ସେଇ ଚିକିତ୍ସା ଦେବା ଦ୍ୱାରା ଲୋକଟିର ଦେହ ଅଧିକ ଖରାପ ହେଲା ନାହିଁ, ଅଧିକ ବିପଦରୁ ସେ ବଞ୍ଚି ପାରିଲା। ଆମେ ଉପର ଶ୍ରେଣୀରେ ପ୍ରାଥମିକ ବିଷୟରେ ଅଧିକ ଜାଣିବା। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। ଖଣ୍ଡିଆ ହୋଇଥିବା ସ୍ଥାନକୁ, ଯଦି କୌଣସି ସ୍ଥାନ ଖଣ୍ଡିଆ ହୋଇଛି, କ'ଣ ହେଉଛି, ରକ୍ତ ବାହାରୁଥିଲେ ତାକୁ କନାରେ ବାନ୍ଧି ରକ୍ତ ବୋହିବା ବନ୍ଦ କରିବାକୁ ଚେଷ୍ଟା କରିବା। ଯଦି ତୁମେ ସାଇକେଲରୁ ପଡ଼ିଯାଇଛ, ଖଣ୍ଡିଆ ଖାବରା ହୋଇଯାଇଛ, ସେଇ ସ୍ଥାନରୁ ରକ୍ତ ଜୋରେ ବାହାରୁଛି, ତେଣୁ କ'ଣ କରିବା ନା ଗୋଟେ କପଡ଼ାରେ ସେଇ ସ୍ଥାନକୁ ବାନ୍ଧିଦେବା। ହାଡ଼ ଭାଙ୍ଗିଥିଲେ ସେଇ ଭଙ୍ଗା ହାଡ଼କୁ କାଠପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ପଠାଇ ଦେବା। ଯଦି କୌଣସି ହାଡ଼ ଭାଙ୍ଗି ଯାଇଛି, କାଠପଟା ଦେଇକି ହଲଚଲ କରିବାନି, ସେ ହାଡ଼କୁ ଜଏଣ୍ଟ କରିକି ବାନ୍ଧିଦେବା। ତାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ତାପରେ ତାର ଚିକିତ୍ସା ସୁରକ୍ଷିତ ଭାବରେ ହେଇପାରିବ। ପୋଡ଼ି ଯାଇଥିବା ଅଂଶକୁ ଥଣ୍ଡା ପାଣିରେ ପୋଡ଼ା ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ତୁଟୁକା ଚିକିତ୍ସା ନ କରି ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯିବା। ତାପରେ ଆମେ ଜଲ୍ଦି ତାକୁ ଡାକ୍ତରଙ୍କ ପାଖକୁ ନେଇଯିବା। ଏଇଭଳି ତୁମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ନିମ୍ନ ସାରଣୀରେ ସେହି ଦୁର୍ଘଟଣା ପରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। ପିଲାମାନେ, ତୁମେମାନେ ନିଜ ଖାତାରେ ଏଇଟିକୁ କର। ଦୁର୍ଘଟଣାର ବର୍ଣ୍ଣନା କରିବ, କି କି ପ୍ରାଥମିକ ପଦକ୍ଷେପ ନିଆଯିବ ତାହା ଲେଖିବ। 1ରେ କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। କ'ଣ କରିବା ନା କ୍ଷତ ସ୍ଥାନରେ ବରଫ ଓ ଥଣ୍ଡା ପାଣି ଦିଆଯିବ। ଇଏ ହେଉଛି ପ୍ରାଥମିକ ଚିକିତ୍ସା। ତାପରେ ତାକୁ ଡକ୍ଟରଙ୍କ ପାଖକୁ ନେବା। ସେହିପରି କ'ଣ କ'ଣ ଦୁର୍ଘଟଣା ଘଟୁଛି ଲେଖିବ, ତା ପାଇଁ କ'ଣ କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କରାଯିବ ଲେଖିବ। ଦେଖ ପିଲାମାନେ, ପ୍ରାଥମିକ ଚିକିତ୍ସା ବାସ୍କ ପ୍ରାୟତଃ ସମସ୍ତଙ୍କ ଘରେ ଏ ଚିକିତ୍ସା ବାସ୍କ ଥାଏ ଏବଂ ସ୍କୁଲରେ ଥାଏ। ସ୍କୁଲରେ ତୁମେ ଖେଳିବା ସମୟରେ ଯଦି ପଡ଼ିଯାଅ, ପ୍ରାର୍ଥନା କରିବା ସମୟରେ ଯଦି ପଡ଼ିଯାଅ, ଏଇଥିରୁ କିଛି ଜିନିଷ କ'ଣ କରାଯାଏ, ବ୍ୟବହାର କରାଯାଏ। ଏ ବାସ୍କ ତୁମେମାନେ ଦେଖିଛ ତ? ଆମକୁ କମେଣ୍ଟ କରି କୁହ ଏ ପ୍ରାଥମିକ ଚିକିତ୍ସା ବାସ୍କରେ କ'ଣ କ'ଣ ସବୁ ଥାଏ। ଦେଖ, ବଟିକା ଅଛି, ଗଜ କପଡ଼ା, ଅଏଣ୍ଟମେଣ୍ଟ, ସେଲୋଟେପ୍। ଦେଖ, ଏ ବାସ୍କରେ କ'ଣ କ'ଣ ଅଛି। ବଟିକା, ଗଜ କପଡ଼ା, ଅଏଣ୍ଟମେଣ୍ଟ, ବିଭିନ୍ନ ପ୍ରକାର ପ୍ରାଥମିକ ଚିକିତ୍ସା କରିବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି। ଜଲ୍ଦି ଜଲ୍ଦି ଆମକୁ କମେଣ୍ଟସ୍ କରି କୁହ ଏହି ପ୍ରାଥମିକ ଚିକିତ୍ସା ବାସ୍କରେ କ'ଣ କ'ଣ ରହିଛି। ଆଗାମୀ ଅଧ୍ୟାୟରେ ଆମେ ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ଜଣାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।